ନମସ୍କାର ଦର୍ଶକ ବନ୍ଧୁ, ଓଡିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଦେଖିବା ଆସନ୍ତୁ ଚିକେନ୍ କରି ରେସିପୀ, ଯେଉଁଟାକି ଅତି ସହଜରେ ବନିଥାଏ ଆଉ ଅତି କମ୍ ଟାଇମ୍ରେ ବନିଥାଏ। ଯଦି ଆପଣଙ୍କ ଘରେ କେହି ଗେଷ୍ଟ ଆସିଛନ୍ତି ଆଉ ଆପଣ କମ୍ ଟାଇମ୍ରେ ମଟନ୍ ଖୁଆଇବାକୁ ଚାହୁଁଛନ୍ତି, ତ ଏଇ ରେସିପିକୁ ନିହାତି ଭାବରେ ଦେଖନ୍ତୁ। ଏଠି ମୁଁ ମଟନ୍ ଅଧା କିଲୋ ନେଇଛି। ମଟନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ଏଠି 1.5 ଚାମଚ ଲୁଣ ଆଡ଼୍ କରିବି ଛୋଟ ଚାମଚରେ, ଆଉ ଏଠି 2 ଚାମଚ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆକୁ 10 ମିନିଟ୍ ପାଇଁ ମୁଁ ଢାଙ୍କୁଣା ଘୋଡ଼ାଇ ରଖିନେବି। ଏତେବେଳେ ମୁଁ ମସଲା ରେଡ଼ି କରିବି। ଏଠି ମୁଁ 25 ଗ୍ରାମ ରସୁଣ ନେଇଛି, 3ଟା ଲଙ୍କା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 1 ଇଞ୍ଚ ଅଦା ନେଇଛି। ୟାର ପେଷ୍ଟ ବନେଇ ନେବା। 10 ମିନିଟ୍ ହୋଇଗଲା ପରେ ମୁଁ ପ୍ରେସର୍ କୁକର୍ରେ ମଟନ୍କୁ ସିଝେଇବା ପାଇଁ ଦେଇଦେବି। ଏଠି ମୁଁ ଅଧା ଗିଲାସ ପାଣି ଆଡ଼୍ କରି ନେଉଛି। 3ଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆଉ ମୁଁ କିଛି ଆଡ଼୍ କରିନି, ଯେହେତୁ ଖାଲି ମଟନ୍ ସିଝିବା ପାଇଁ ଛାଡ଼ି ଦେଇଛି। ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟି ନେଇଛି ଆଉ କିଛି ଗରମ ମସଲା ନେଇଛି। ମୁଁ ଏଠି ଗୋଲମରିଚ କିଛି ନେଇଛି, 5ଟା ଲବଙ୍ଗ ନେଇଛି, 2ଟା ଏଳାଇଚି ନେଇଛି, 3ଟା ଡାଲଚିନି ନେଇଛି, ଗୋଟେ ଜାୟତ୍ରୀ ନେଇଛି, ଗୋଟେ ବଡ଼ ଏଳାଇଚି ନେଇଛି, 3ଟା ତେଜପତ୍ର ନେଇଛି। ମଟନ୍ ଆମର ସିଝି ସାରିଲାଣି, 3ଟା ସିଟି ମାରି ସାରିଛି। ଆପଣଙ୍କୁ ଯଦି ମଟନ୍ ଆଉ ଟିକେ ନରମ ଦରକାର ତ ଆଉ 2ଟା ସିଟି ମାରି ପାରନ୍ତି। ଏଠି ମୁଁ ଗୋଟେ କଢ଼େଇ ନେଉଛି ମସଲା ରେଡ଼ି କରିବା ପାଇଁ। ଏଠି 4 ଚାମଚ ମୁଁ ମଷ୍ଟାର୍ଡ଼ ଅଏଲ୍ ଦେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ଗରମ ମସଲା ରଖିଛୁ ତାକୁ ଏଠି ଦେଇଦେବୁ। ତାକୁ ଭଲ ଭାବରେ ଟିକେ ଚଲେଇ ନେବୁ। ତାପରେ ଯେଉଁ ପିଆଜ ମୁଁ କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଏଠି ଏଡ଼୍ କରୁଛି। ମୁଁ ଆଗରେ ଟିକେ ଢାଙ୍କୁଣା ରଖିଥିଲି, କାହିଁକି ନା ଛିଟା ପଡ଼ିବ ବୋଲି। ତ ପିଆଜ ଆମର ଭଲ ଭାବରେ ଭାଜି ହେଇଯିବା ଦରକାର, ନହେଲେ ମିଠା ଲାଗିଥାଏ ପିଆଜ ନ ଭାଜି ହେଲେ। ଏ ଦେଖନ୍ତୁ, ମୋର ପିଆଜର କଲର୍ କେତେ ବଢ଼ିଆ ଆସିଗଲାଣି। ଏତେବେଳେ ମୁଁ ଯେଉଁ ଅଦା ରସୁଣ ପିଆଜର ପେଷ୍ଟ ବନେଇ ରଖିଥିଲି ତାକୁ ମଧ୍ୟ ଏଠି ଏଡ଼୍ କରୁଛି। ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି, ଅଧା ଚାମଚ ଜିରା ପାଉଡ଼ର ଏଡ଼୍ କରୁଛି, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ଏଡ଼୍ କରୁଛି, ଅଧା ଚାମଚ ଗରମ ମସଲା ଏଡ଼୍ କରୁଛି ଆଉ ଅଧା ଚାମଚ ଏଠି ମଟନ ମସଲା ମୁଁ ଏଡ଼୍ କରୁଛି। ଆକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଅଳ୍ପ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେବି ଭଲ ଭାବରେ ମସଲାକୁ। ମୁଁ ଏଠି ଅଳ୍ପ ପାଣି ମିକ୍ସ କରିଛି, କାହିଁକିନା ମୋର ମସଲାରେ ବେଶୀ ପାଣି ନଥିଲା, ତ ସେଥିପାଇଁ ଭଲ ଭାବରେ ତାର ଭାଜିବା ପାଇଁ ପାଣି ଏଡ଼୍ କରିଛି। ଏ ଦେଖନ୍ତୁ, ମସଲାର କଲର୍ ପଳେଇ ଆସିଲାଣି। ମସଲା ଆମର ଭଲ ଭାବରେ ଭାଜି ହେଇଯିବା ଦରକାର। ଭାଜି ହେଇସାରିଲାଣି। ମୁଁ ଏଠି କମ୍ ତେଲ ଏଡ଼୍ କରିଛି, କାହିଁକିନା ମଟନରେ ବହୁତ ବେଶୀ ତେଲ ଥାଏ, ସେଥିପାଇଁ ମୁଁ କମ୍ ତେଲର ୟୁଜ୍ କରିଛି। ମଟନକୁ ଏଠି ମୁଁ ମିକ୍ସ କରିନେଉଛି। ଏତେବେଳେ ଭଲ ଭାବରେ ମୁଁ ମସଲା ସହିତ ମଟନକୁ ମିକ୍ସ କରିନେବି। ଆଉ ଯେଉଁ ମଟନର ପାଣିଟା, ସିଝିଲା ପାଣିଟା, ତାକୁ ଭଲ ଭାବରେ ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଆକୁ ଗ୍ୟାସ୍ରେ ଚଢ଼େଇ ନେବୁ, କାହିଁକିନା ମଟନର ଯେଉଁ ଆଇଁଷ ବାସ୍ନା ପାଣିଟା ଚାଲି ଆସିବ, ସେଥିପାଇଁ ଆକୁ ଭଲ ଭାବରେ ଶୁଖେଇ ନେବା। ଏ ଦେଖନ୍ତୁ, ମଟନର କେତେ ବଢ଼ିଆ କଲର୍ ଆସିଗଲାଣି। ମଟନର ଯେଉଁ ପାଣି ଅଂଶଟା ତା'ର ଶୁଖି ଆସିଲାଣି ଭଲ ଭାବରେ। ତେଲ ମଧ୍ୟ କେତେ ବଢ଼ିଆ ଛାଡ଼ିଗଲାଣି। ତ ଏ ଦେଖନ୍ତୁ, ମଟନ ଏତେବେଳେ ଆମର ହେଇଗଲାଣି। ଆଉ ଆପଣଙ୍କୁ ଗ୍ରେଭି ଅନୁଯାୟୀ ପାଣି ଏଠି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କୁ ଯଦି ଅଧିକା ପାଣି ଆଡ଼୍ କରିବାର ଅଛି ତ ଅଧିକା ପାଣି ଆଡ଼୍ କରିପାରନ୍ତି। ମଟନରେ ଟିକେ ଫୁଟ ଆସିଗଲେ ଆମେ ଗ୍ୟାସ୍କୁ ଅଫ୍ କରିନେବୁ। ମଟନରେ କଲର୍ ବି ବହୁତ ବଢ଼ିଆ ଆସିଗଲାଣି, ତେଲ ମଧ୍ୟ ବି ବହୁତ ହେଇଗଲାଣି ଆଉ ତା'ର ବାସ୍ନା ମଧ୍ୟ ବହୁତ ସୁନ୍ଦର ପଳେଇ ଆସୁଛି। ଏତେବେଳେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସୁଥାଏ ତ ନିହାତି ଭାବରେ ଘରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇ ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ରେସିପି ବନେଇବାକୁ ଚାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ।